ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ଆପଣମାନେ ସୁ ଦେଖିକି ଟେନସନ୍ ହେଉଛନ୍ତି ନା ଯେ ଆମକୁ ବ୍ଲଗ୍ ଆରମ୍ଭରେ ସୁ କାହିଁକି ଦେଖାଉଛି? ଏମିତିରେ ମୁଁ ବି ଟେନସନ୍ ଥିଲି, କାହିଁକି ନା ଯେତେବେଳେ ମୁଁ ଜିମ୍ ଗଲି, ଜିମ୍ରେ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଭାବିଲି ଲୋକ ଗହଳି ଥିବେ, ତାପରେ ମୁହଁ ଦେଖେଇ ଦେଇକି ଭିତରକୁ ପଳେଇଲି। ଭିତରେ ହନୁମାନଙ୍କୁ ନମସ୍କାର ଜଣେଇ ଦେଇ ଆରମ୍ଭ କରି ଭାବିଲି ମୋର ଆଜି ମର୍ଣ୍ଣିଂ ୱାର୍କଆଉଟ୍। ଆଉ ଏଇଟା କ'ଣ ଦେଖୁଛି? ଜିମ୍ରେ କ'ଣ କିଏ ନାହାନ୍ତି, ତଳେ ଏତେ ଗୁଡ଼ିଏ ଚପଲ ଆଉ ଜିମ୍ ପୁରା ଖାଲି। କ'ଣ ସମସ୍ତେ ଉଭାନ ହେଇଗଲେ ନା ମିଷ୍ଟର ଇଣ୍ଡିଆ ହେଇଗଲେ? ଦେଖିଲା ବେଳକୁ ବନି ଭାଇ ଏକୁଟିଆ ୱାର୍କଆଉଟ୍ କରୁଛନ୍ତି। ତାପରେ ଗଲି, ପଚାରିଲି ଆମର ମଦନ ସାର୍ଙ୍କୁ, ସାର୍, ଆଜି କ'ଣ ସ୍ପେଶିଆଲ୍ କ'ଣ ଆଜି? ତ ସାର୍ ମୋତେ ହସି ଦେଇ କହିଲେ,
ଆରେ ସାହୁ, ଆଜି ଜାଣିନାହାନ୍ତି? ସଣ୍ଡେ ଆଜି।
ସଣ୍ଡେ ତ ଜିମ୍ରେ ଏତେ ଗୁଡ଼ିଏ ଚପଲ ତ ନହେଲେ ଘରେ ରହିବା କଥା, ତ ଜିମ୍ କ'ଣ ପାଇଁ ଖାଲି?
ଜିମ୍ ଏଥିପାଇଁ ଖାଲି ଅଛି ଯେ ଆଜି ଜୁମ୍ବା ଅଛି, ଜୁମ୍ବା।
ଓକେ, ତ ଭିତରେ ସବୁ ଅଛନ୍ତି?
ସବୁ ଭିତରେ ଅଛନ୍ତି, ଚାଲନ୍ତୁ ଦେଖିବା।
ଚାଲନ୍ତୁ। ତାପରେ କବାଟଟା ଖୋଲା ପରେ ମୁଁ ଦେଖିଲି ଭାଇ, ପୁରା ଜିମ୍ ଜୁମ୍ବା ହଲ୍ ଭିତରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଥିଲା ଆଜିର ମର୍ଣ୍ଣିଂ, କାହିଁକି ନା ୱିକ୍ ସାରା ୱାର୍କଆଉଟ୍ କରିକି ନିଜ ମସଲ୍କୁ ଥକାନ ଦେଇକି ଆଜି ସମସ୍ତେ ନିଜ ମସଲ୍କୁ ରିଲାକ୍ସ କରୁଛନ୍ତି ଜୁମ୍ବା ହଲ୍ରେ। ଆଉ ୱାଓ ଲାଗିଲା। କିନ୍ତୁ କ'ଣ କରିବା, ମୋର ଆଜି ୱାର୍କଆଉଟ୍ ଥିଲା ଲେଗ୍ର। ସାର୍ ମୋତେ ବହୁତ ଟାଣାଟାଣି କଲେ, ଏ ସାର୍ ଆସନ୍ତୁ, ଟିକେ ଡାନ୍ସ କରିଦେଇକି ପଳେଇବେ। ମୁଁ କହିଲି ନାଇଁ ସାର୍, ଲେଗ୍ ଅଛି କହିକି ହାତ ଟିକେ ହଲେଇ ଦେଇକି ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ମୋତେ ଛାଡ଼ୁନାହାନ୍ତି। କିନ୍ତୁ ଯାହା ବି ହଉ, ଲଢ଼େଇ କରିକି ବି ମୁଁ ବାହାରିଲି ଟାଟା କହିକି ସମସ୍ତଙ୍କୁ। ଆପଣଙ୍କ ଦିନ ବି ବହୁତ ଭଲରେ ଯାଉ, ଜଗନ୍ନାଥ ସବୁବେଳେ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଟାଟା।